ସବ୍ୟସାଚୀ ମିଶ୍ର, ଯାହାଙ୍କ ଚର୍ଚ୍ଚା ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ, ସମସ୍ତେ ତାଙ୍କ ଘୁରି ଘୁରି ପ୍ରଶଂସା କରୁଛନ୍ତି। ସେ ଆମ ଓଡ଼ିଶାର ଏକମାତ୍ର ହିରୋ, ଯିଏକି ହଜାର ହଜାର ଶ୍ରମିକମାନେ ଯେଉଁମାନେ ଓଡ଼ିଶା ବାହାରେ ଅନ୍ୟ ରାଜ୍ୟରେ ଫସିକି ରହିଯାଇଥିଲେ, ତାଙ୍କୁ ଘରକୁ ଫେରାଇ ଆଣିଛନ୍ତି ସବ୍ୟସାଚୀ ମିଶ୍ର। ଶହ ଶହ ଗରିବ ଲୋକଙ୍କୁ ସାହାଯ୍ୟ କରି ତାଙ୍କ ପାଇଁ ଭଗବାନ ପାଲଟିଛନ୍ତି ସବ୍ୟସାଚୀ ମିଶ୍ର ଆଉ ଓଡ଼ିଶାବାସୀଙ୍କ ପାଇଁ ପାଲଟିଛନ୍ତି ସୁପର ହିରୋ। ତ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ସବ୍ୟସାଚୀଙ୍କ ତାଙ୍କ ଲାଇଫ୍ ଷ୍ଟାଇଲ୍, ତାଙ୍କ ସମ୍ପତ୍ତି, ଘର, ଗାଡ଼ି, ସଂକ୍ଷିପ୍ତ ଭାବରେ ତାଙ୍କ ଜୀବନୀ। କାହିଁକିନା ସେ ତାଙ୍କ ଜୀବନରେ ବହୁ ସଂଘର୍ଷ କରିଛନ୍ତି ଆଉ ଆଜି ସଫଳତାର ସିଡ଼ିରେ ଚଢ଼ିଛନ୍ତି। ଦର୍ଶକ ବନ୍ଧୁ, ସବ୍ୟସାଚୀ ମିଶ୍ରଙ୍କ ଜନ୍ମ ହୋଇଥିଲା ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ। ବର୍ତ୍ତମାନ ତାଙ୍କୁ 34 ବର୍ଷ ବୟସ ହୋଇଛି। 2002 ମସିହାରେ ସବ୍ୟସାଚୀ ମିଶ୍ର ଓଡ଼ିଶାର ମନୋରଞ୍ଜନ ଜଗତରେ ପାଦ ଦେଇଥିଲେ। ପ୍ରଥମେ ପ୍ରଥମେ ସେ ଆଲବମ୍ ଗୀତ ଗୁଡ଼ାକ କରୁଥିଲେ। ସେ ତାଙ୍କ ଜୀବନରେ ପାଖାପାଖି 200ଟି ଆଲବମ୍ ଗୀତ କରିଛନ୍ତି। ଆଉ 2007 ମସିହାରେ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ତାଙ୍କ ପ୍ରଥମ ଫିଲ୍ମ ଥିଲା ପାଗଳ ପ୍ରେମୀ। ଆଉ ଆଜି ପର୍ଯ୍ୟନ୍ତ ପାଖାପାଖି ସେ 40ଟି ଫିଲ୍ମ କରିସାରିଲେଣି। ଦର୍ଶକ ବନ୍ଧୁ, ସେ କେବଳ ଓଡ଼ିଆ ଫିଲ୍ମ କରନ୍ତିନି, ଓଡ଼ିଆ ଫିଲ୍ମ ସହିତ ବେଙ୍ଗାଲୀ ଫିଲ୍ମ, ତାମିଲ ଫିଲ୍ମ, ତେଲୁଗୁ ଫିଲ୍ମ ମଧ୍ୟ ସବ୍ୟସାଚୀ ମିଶ୍ର କରନ୍ତି। ଦର୍ଶକ ବନ୍ଧୁ, ସବ୍ୟସାଚୀ ମିଶ୍ରଙ୍କ ବାପା ସୁରେନ୍ଦ୍ର ପ୍ରସାଦ ମିଶ୍ର, ଯିଏକି ଏକ କଲେକ୍ଟର ବା ଆଇଏଏସ୍ ଅଫିସର, ଆଉ ତାଙ୍କ ମା ଗୀତ ଲେଖନ୍ତି ବା ଏକ କବିୟତ୍ରୀ। ତାଙ୍କ ନାଁ ହେଉଛି ଡକ୍ଟର ସୁଷମା ମିଶ୍ର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ସବ୍ୟସାଚୀ ମିଶ୍ରଙ୍କ ସମ୍ପତ୍ତି କେତେ ଜାଣିବା। ଦର୍ଶକ ବନ୍ଧୁ, ସବ୍ୟସାଚୀ ମିଶ୍ର, ଯେମିତି ମୁଁ ଆପଣଙ୍କୁ କହିଲି, ସେ ଆଜି ପର୍ଯ୍ୟନ୍ତ ପାଖାପାଖି 40ଟି ଓଡ଼ିଆ ଫିଲ୍ମ କରିସାରିଲେଣି। ତା ସହିତ ବେଙ୍ଗାଲୀ ଫିଲ୍ମ, ତେଲୁଗୁ ଫିଲ୍ମ ମଧ୍ୟ ସେ କରନ୍ତି। ଦର୍ଶକ ବନ୍ଧୁ, ଗୋଟେ ଫିଲ୍ମ କରିବା ପାଇଁ ସବ୍ୟସାଚୀ ମିଶ୍ର 10 ଲକ୍ଷ ଟଙ୍କା ନେଇଥାନ୍ତି। ତା ସହିତ ଆପଣ ଦେଖିଥିବେ, ସବ୍ୟସାଚୀ ମିଶ୍ର ବହୁ ଗୁଡ଼ାଏ ବ୍ରାଣ୍ଡର ମଧ୍ୟ ପ୍ରମୋସନ୍ କରିଥାନ୍ତି। ଆପଣ ତାଙ୍କୁ ଆଡ଼ଭର୍ଟାଇଜମେଣ୍ଟରେ ଦେଖିଥିବେ, ସେ ଗୋଟେ ବ୍ରାଣ୍ଡର ପ୍ରମୋସନ୍ କରିବା ପାଇଁ 40ରୁ 50 ହଜାର ଟଙ୍କା ନେଇଥାନ୍ତି। ଆଉ ସେ ବହୁ ଗୁଡ଼ାଏ ଶୋର ମଧ୍ୟ ହୋଷ୍ଟ କରନ୍ତି, ଆପଣ ଦେଖିଥିବେ। ଦର୍ଶକ ବନ୍ଧୁ, ତାଙ୍କ ଏକ ଆଲିସାନ ଘର ଅଛି, ତା ସହିତ ତାଙ୍କ ପାଖରେ ଏକ ଲକ୍ଜରୀ କାର୍ ମଧ୍ୟ ଅଛି। ତ କହିବାକୁ ଗଲେ ମୋଟାମୋଟି ତାଙ୍କ ମୋଟ ସମ୍ପତ୍ତି ହେଉଛି 1 କୋଟି ଟଙ୍କା। ତ ଦର୍ଶକ ବନ୍ଧୁ, ଶେଷରେ ନିଶ୍ଚିତ ଭାବରେ କହିବେ ଯେ ସବ୍ୟସାଚୀ ମିଶ୍ରଙ୍କ ସହିତ କାହାର ଯୋଡ଼ି ଆପଣଙ୍କୁ ଭଲ ଲାଗେ। ଆଉ ଆଜିକାଲି ସେ ଯେହେତୁ ଏତେ ଗୁଡ଼ାଏ କାମ କରୁଛନ୍ତି, ତାଙ୍କ ପାଇଁ ଦୁଇ ଶବ୍ଦ ନିଶ୍ଚିତ ଭାବରେ ଲେଖିବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି ଆପଣଙ୍କ।